ଯଦି ନିଜ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ତୁମେ ହିଁ ସଫଳ ହେବାର ହକଦାର। ଆଜି ଯାଏଁ ଯାହା ଉପରେ ଦୁନିଆ ହସିଛି, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ନିଜ ପରିଶ୍ରମ ଓ କର୍ମକୁ ଗୋପନୀୟ ରଖିବା ହେଉଛି ସଫଳତାର ସର୍ବଶ୍ରେଷ୍ଠ ଉପାଦାନ। ଉନ୍ନତି ତିନୋଟି ଜିନିଷରେ ମନ ଲଗାଇବା ଦ୍ୱାରା ହୋଇଥାଏ। ସେ ସବୁ ହେଉଛି ପରିଶ୍ରମ, ବିଦ୍ୟା ଓ ବିଶ୍ୱାସ। ତୁମ ସଫଳତା ଉପରେ ମନ୍ତବ୍ୟ ଦେବା ଭଳି ଲୋକ ଅନେକ ମିଳିବେ, ହେଲେ ତୁମେ ଧୈର୍ଯ୍ୟର ସହ ନିଜ କର୍ମପଥରେ ଆଗେଇ ଚାଲ। ସମୟ ଆସିବାକୁ ଦିଅ। ଆଜି ଯେଉଁମାନେ ଟିପ୍ପଣୀ ଦେଉଛ, ସେଇଦିନ ଦେଖିଲେ ମୁଣ୍ଡ ତଳକୁ କରି ଚାଲିବ। ଟଙ୍କା ଓ ବାସନା ମଣିଷର ମତିଭ୍ରମ କରିବାର ସବୁଠାରୁ ବଡ଼ ଅସ୍ତ୍ର। ତୁମେ ନିଜକୁ ଏମିତି ଭାବ, ସାମ ଦାମ ଦଣ୍ଡ ଭେଦ ମୋତେ ବି ଆସେ, ହେଲେ ମୁଁ ତୁମ ପରି ଭୀରୁ ନୁହେଁ, କାରଣ ମୋର ମୋ କର୍ମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯାହାକୁ ତୁମେ କଷ୍ଟ ବୋଲି ଭାବୁଛ, ତାହା ତୁମ ପାଇଁ ଶିକ୍ଷା ଅଟେ। ଏହା ଯେମିତି ଭୁଲି ନଯାଅ, କାରଣ ଏହି ଶିକ୍ଷା ହିଁ ପରିସ୍ଥିତିର ସହାୟତାରେ ଦୁନିଆ ଲୋକର ମୁଖା ଖୋଲିଥାଏ। ତ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟ ଲୋକଙ୍କ ପାଇଁ ଭଲରେ ଥାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମେ ଯଦି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତଳରେ ଗୋଟିଏ କମେଣ୍ଟ ବକ୍ସରେ ସୁନ୍ଦର କମେଣ୍ଟଟିଏ ଲେଖିଦିଅନ୍ତୁ। ଧନ୍ୟବାଦ।